ଭଗବାନଙ୍କୁ କାହିଁକି ଭୋଗ ଅର୍ପଣ କରାଯାଏ? କିପରି ଭୋଗ ଅର୍ପଣ କରାଯିବା ଉଚିତ? ଆପଣ ସଠିକ୍ ଉପାୟ ଜାଣିଛନ୍ତି କି? ଆପଣଙ୍କର ଏହି ଗୋଟିଏ ଭୁଲ ବହୁତ କ୍ଷତି ଘଟାଇପାରେ। ହିନ୍ଦୁ ଧର୍ମରେ ଦେବାଦେବୀଙ୍କୁ ପୂଜା କରିବା ସହିତ ଭୋଗ ଅର୍ପଣ କରିବାର ମଧ୍ୟ ନିୟମ ରହିଛି। ଶାସ୍ତ୍ରରେ ସମସ୍ତ ଦେବତା ଏବଂ ଦେବୀଙ୍କ ଭୋଗ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଏହା ଏକ ବିଶ୍ୱାସ ଯେ ଦେବତା ଏବଂ ଦେବୀଙ୍କୁ ନିଜ ଇଚ୍ଛା ଅନୁଯାୟୀ ଭୋଗ ଅର୍ପଣ କଲେ ସେମାନେ ଶୀଘ୍ର ଖୁସି ହୁଅନ୍ତି। ଲୋକମାନେ ପ୍ରଭୁଙ୍କୁ ବିଭିନ୍ନ ପ୍ରକାର ଭୋଗ ମଧ୍ୟ ପ୍ରଦାନ କରନ୍ତି। କୁହାଯାଏ ଯେ ଭଗବାନଙ୍କୁ ପୂଜା କରିବା ସମୟରେ ଭୋଗ ଅର୍ପଣ କରାଯିବା ଆବଶ୍ୟକ। ସେତେବେଳେ ଯାଇ ପୂଜା ପାଠ ସମ୍ପୂର୍ଣ୍ଣ ବୋଲି ବିବେଚନା କରାଯାଏ। କିନ୍ତୁ ବେଳେବେଳେ ଲୋକମାନେ ପ୍ରସାଦ ଅର୍ପଣ କରିବା ସମୟରେ ଜାଣିଶୁଣି କିମ୍ବା ଅଜାଣତରେ କିଛି ଭୁଲ କରନ୍ତି। ଏହି କାରଣରୁ ଭଗବାନ ମଧ୍ୟ କ୍ରୋଧିତ ହୋଇପାରନ୍ତି। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ଦେବତାମାନଙ୍କୁ ଭୋଗ ଅର୍ପଣ କରିବାର ସଠିକ୍ ଉପାୟ କ'ଣ ଏବଂ କେଉଁ ଜିନିଷକୁ ଆପଣ ମନେ ରଖିବା ଆବଶ୍ୟକ। ଆମେ କାହିଁକି ଭଗବାନଙ୍କୁ ଭୋଗ ଅର୍ପଣ କରୁ? ବିଶ୍ୱାସ କରାଯାଏ ଯେ ଯେକୌଣସି ଶୁଭ କାର୍ଯ୍ୟ ସମୟରେ ପ୍ରସାଦ ଭଗବାନଙ୍କୁ ଅର୍ପଣ କରାଯାଏ। ସେହିଭଳି ପୂଜା ଏବଂ ଉପବାସ ସମୟରେ ଭଗବାନଙ୍କୁ ଭୋଗ ଅର୍ପଣ କରିବାର ପରମ୍ପରା ରହିଛି। କୁହାଯାଏ ଯେ ଶୁଦ୍ଧ ଏବଂ ଉପଯୁକ୍ତ ଖାଦ୍ୟ ସର୍ବଦା ଭଗବାନଙ୍କୁ ଅର୍ପଣ କରାଯାଏ। ପୂଜା ଏବଂ ଉପବାସ ସମୟରେ କୌଣସି ଅଶୁଦ୍ଧ ଜିନିଷ ଗ୍ରହଣ କରନ୍ତୁ ନାହିଁ। ତେଣୁ ଭଗବାନଙ୍କୁ ପ୍ରସାଦ ଅର୍ପଣ କରିବାର ପରମ୍ପରା ରହିଛି, ଯାହାଦ୍ୱାରା ଆମେ କେବଳ ଶୁଦ୍ଧ ଏବଂ ପବିତ୍ର ଖାଦ୍ୟ ଗ୍ରହଣ କରିପାରିବା। କେବଳ ଏତିକି ନୁହେଁ, ଅଥର୍ବବେଦରେ ମଧ୍ୟ କୁହାଯାଇଛି ଯେ ଖାଦ୍ୟ ସର୍ବଦା ଭଗବାନଙ୍କୁ ଅର୍ପଣ କରାଯିବା ଉଚିତ। କେବଳ ସେତେବେଳେ ଜଣେ ଏହାକୁ ନିଜେ ଖାଇବା ଉଚିତ। ଭଗବାନଙ୍କୁ ଭୋଗ ଲଗାଇବାର ନିୟମ। 1। ଭଗବାନଙ୍କୁ ସର୍ବଦା ରୂପା, ମାଟି, ପିତ୍ତଳ କିମ୍ବା ସୁନା ବାସନରେ ଭୋଗ ଦିଆଯିବା ଉଚିତ। 2। ଭଗବାନଙ୍କୁ ଭୋଗ ଅର୍ପଣ ପାଇଁ କଦାପି ଆଲୁମିନିୟମ, ଲୁହା, ଷ୍ଟିଲ୍ ଇତ୍ୟାଦି ବାସନ ବ୍ୟବହାର କରନ୍ତୁ ନାହିଁ। 3। ଏହା ବ୍ୟତୀତ ଆପଣ ନିଜେ ପ୍ରସ୍ତୁତ ଖାଦ୍ୟକୁ ମଧ୍ୟ ଉପଭୋଗ କରିପାରିବେ, କିନ୍ତୁ ମନେ ରଖନ୍ତୁ ଯେ ସେ ଖାଦ୍ୟ ବିନା ପିଆଜ ରସୁଣ ହୋଇଥିବା ଉଚିତ। 4। ଅନେକ ଲୋକଙ୍କର ଭୋଗ ଅର୍ପଣ ପରେ ସେଠାରେ ଦେବତାମାନଙ୍କୁ ନୈବେଦ୍ୟ ରଖିବାର ଅଭ୍ୟାସ ଅଛି, ବରଂ ଏହା ଆଦୌ କରାଯିବା ଉଚିତ ନୁହେଁ। 5। ପୂଜା ସରିବା ପରେ ପ୍ରସାଦକୁ ସମସ୍ତ ଲୋକଙ୍କ ମଧ୍ୟରେ ବାଣ୍ଟନ୍ତୁ। ଏହାକୁ ଦେବତାଙ୍କ ନିକଟରେ ରଖନ୍ତୁ ନାହିଁ, କାରଣ ଈଶ୍ୱରଙ୍କ ନୈବେଦ୍ୟକୁ ଦୀର୍ଘ ସମୟ ଧରି ରଖିବା ଦ୍ୱାରା ଘରେ ନକାରାତ୍ମକତା ଆସିଥାଏ। 6। ଶାସ୍ତ୍ର ଅନୁଯାୟୀ ମା ଲକ୍ଷ୍ମୀଙ୍କୁ କ୍ଷୀରରେ ତିଆରି ଧଳା ମିଠା ଅର୍ପଣ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ମାତାଙ୍କୁ ଧଳା ମିଠା ଅର୍ପଣ କଲେ ଧନର ଦେବୀ ଖୁସି ହୁଅନ୍ତି ଏବଂ ଧନ ଆଣିଥାନ୍ତି। ଯଦି ସମ୍ଭବ ତାଙ୍କୁ କେଶର ଭାତ କିମ୍ବା କେଶରର କ୍ଷୀରି ଭୋଗରେ ଦିଅନ୍ତୁ, ତାଙ୍କୁ ଏହା ସବୁଠୁ ଅଧିକ ପସନ୍ଦ। 7। କୁହାଯାଏ ଭଗବାନ ଶିବଙ୍କୁ ମିଠା ଅର୍ପଣ କରାଯାଏ ନାହିଁ। ତାଙ୍କୁ ଧତୁରା, ବେଲପତ୍ର, କ୍ଷୀର, କଦଳୀ, ମହୁ ଏବଂ ଘିଅ ଦିଆଯିବା ଉଚିତ। ଭୋଗ ଅର୍ପଣ ପରେ ଏହି କାମ କରନ୍ତୁ। ପ୍ରାୟତଃ ଲୋକମାନେ ପ୍ରସାଦ ଅର୍ପଣ କରିବା ପରେ ଭାବନ୍ତି ଯେ ଏହି ପ୍ରସାଦ ସହିତ କ'ଣ କରିବେ, ଏହାକୁ ରଖିବେ ନା ଖାଇଦେବେ। ଭୋଗ ଅର୍ପଣ କରିବା ପରେ ପ୍ରସାଦ ସହିତ କ'ଣ କରିବାକୁ ହେବ ଜାଣନ୍ତୁ। କୁହାଯାଏ ସୁନା, ରୂପା କିମ୍ବା ତମ୍ବା, ପଥର, ବଳି କାଠ କିମ୍ବା ମାଟି ପାତ୍ର ଭଳି ଏକ ଧାତୁ ପାତ୍ରରେ ନୈବେଦ୍ୟ ଅର୍ପଣ କରାଯିବା ଉଚିତ। କୁହାଯାଏ ଯେ ଦିଆଯାଇଥିବା ନୈବେଦ୍ୟ ସମ୍ପୂର୍ଣ୍ଣ ଶୁଦ୍ଧ ହୋଇଯାଏ। ସେଥିପାଇଁ ଏହାକୁ ଅର୍ପଣ କରିବା ପରେ ତୁରନ୍ତ ସେଠାରୁ ଉଠାଇବା ଉଚିତ। ଜ୍ୟୋତିଷୀଙ୍କ ଅନୁଯାୟୀ ପ୍ରସାଦକୁ ଯଥାସମ୍ଭବ ବଣ୍ଟନ କରାଯିବା ଉଚିତ ଏବଂ ଟିକିଏ ମଧ୍ୟ ନିଜେ ଖାଇବା ଉଚିତ। ବାସ୍ତୁ ଅନୁଯାୟୀ ଦେବତାଙ୍କ ନିକଟରେ ରଖାଯାଇଥିବା ନୈବେଦ୍ୟ ନକାରାତ୍ମକ ଶକ୍ତି ବଢ଼ାଇଥାଏ। ଏହାକୁ ଦେବତାଙ୍କୁ ସମର୍ପଣ କରିବା ପରେ ପ୍ରସାଦକୁ ତୁରନ୍ତ ସେଠାରୁ ହଟାଇବା ଉଚିତ। ଯଦି ଏହା ନ କରାଯାଏ, ତେବେ ବିଶ୍ୱକସେନ, ଚାନ୍ଦେଶ୍ୱର, ଚନ୍ଦନସୁ ଏବଂ ଚାନ୍ଦାଲି ନାମକ ଶକ୍ତି ଆସିବ ବୋଲି କୁହାଯାଇଛି। ଏହାକୁ ସର୍ବଦା ଧ୍ୟାନରେ ରଖନ୍ତୁ।